ଜାତୀୟ ମାନବ ଅଧିକାର ସାମାଜିକ ନ୍ୟାୟ ପରିଷଦ ଏରସମା ଶାଖା ପକ୍ଷରୁ ବୁଧବାର ଦିନ ସ୍ଥାନୀୟ ଗାନ୍ଧୀଛକଠାରେ ଏକ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ମାନବାଧିକାର ସାମାଜିକ ନ୍ୟାୟ ପରିଷଦର ଜଗତସିଂହପୁର ଜିଲ୍ଲା ସଭାପତି ଚନ୍ଦ୍ରକାନ୍ତ ଦାସ ଓ ଏରସମା ବ୍ଲକ ସଭାପତି ଚନ୍ଦ୍ରଜିତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଏରସମା ଥାନାଧିକାରୀ ପ୍ରେମଜିତ ଦାସ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ନାଉଗାଁ ବ୍ଲକ ସଭାପତି ଦୀପ୍ତିରେଖା ସାହୁ, ନିଆଳି ବ୍ଲକ ସଭାପତି ଲକ୍ଷ୍ମୀପ୍ରିୟା ଦାସ, ଜିଲ୍ଲା ଉପସଭାପତି ଇଞ୍ଜିନିୟରିଂ ନନ୍ଦକିଶୋର ପରିଡ଼ା, ସାମାଜିକ ନ୍ୟାୟ ପରିଷଦ ସଭ୍ୟା ମନୁଆର ବେଗମ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବିଜେପି ନେତା ନୃସିଂହ ସାହୁ, ସରକାରୀ ଆଡଭୋକେଟ୍ ଅକ୍ଷୟ କୁମାର ସ୍ୱାଇଁ, ଶଶିଭୂଷଣ ସ୍ୱାଇଁ, ନାଟ୍ୟ ନିର୍ଦ୍ଦେଶକ ପ୍ରଶାନ୍ତ ସେଠୀ, ଆଡଭୋକେଟ୍ ବୀରନାରାୟଣ ପାତ୍ର, ରବି ଦାସ, ଅର୍ପାନନ୍ଦ ସ୍ୱାଇଁ, କବୟିତ୍ରୀ ନିର୍ମଳା ସାହୁ, ଡକ୍ଟର ବସନ୍ତ ମଞ୍ଜରୀ ଦାସ, ସମ୍ବାଦ ସାହିତ୍ୟ ଘର ସଭାପତି ମହେଶ୍ୱର ସ୍ୱାଇଁ, ପଣ୍ଡିତ ନାଗଚରଣ ଦତ୍ତା, ବିଜୟ କୁମାର ପାଲ, ଧ୍ୱଜରାଜ ଖଣ୍ଡଳ, ଜିତେନ୍ଦ୍ର ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିବା ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜାତୀୟ ମାନବାଧିକାର ସାମାଜିକ ନ୍ୟାୟ ପରିଷଦ ଏରସମା ବ୍ଲକ ଉପସଭାପତି ଯଯାତି ସାମନ୍ତରାୟ, ସାମ୍ବାଦିକ ପ୍ରଶାନ୍ତ କୁମାର ମହାପାତ୍ର, ତୃପ୍ତିରଞ୍ଜନ ମହାନ୍ତି, ପରଶୁରାମ ମନ୍ତ୍ରୀ, ଜନ ରାଉତ, ସାମାଜିକ ନ୍ୟାୟ ପରିଷଦ ଜଗତସିଂହପୁର ଜିଲ୍ଲା ସଭ୍ୟ ଡକ୍ଟର ତନ୍ମୟ କୁମାର ସେଠୀଙ୍କ ସମେତ ଏରସମା ଗ୍ରାମ ପଞ୍ଚାୟତ ଏମ୍ବିକେ ଆଲୋକ ପ୍ରଭା ସ୍ୱାଇଁ ଓ ଇସି ମେମ୍ବର, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ବହୁ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ସର୍ବଶେଷରେ ଏରସମା ବ୍ଲକ ସଭାପତି ଚନ୍ଦ୍ରଜିତ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।